ଗୋଟେ ଦିନ ଜଣେ ସାହୁକାର କିଛି ଜିନିଷପତ୍ର ନେଇ ବସ୍ରେ ଯାତ୍ରା କରୁଥିଲେ ଏବଂ ସେ ବସ୍ରୁ ଓହ୍ଲାଇବା ପରେ ତାଙ୍କ ପାଖରେ ଥିବା ଜିନିଷପତ୍ରକୁ ବୋହିବା ପାଇଁ ସେ ଆଖପାଖରେ ନଜର ବୁଲାଇଲେ। ତାଙ୍କୁ ଦୂରରେ ଏକ ମଜୁରିଆଟିଏ ଦେଖାଗଲା। ସେ ବଡ଼ ପାଟି କରି ତାକୁ ଡାକିଲେ ଏବଂ କହିଲେ, ମୋତେ ସେହି ସ୍ଥାନକୁ ଯିବାର ଅଛି, ଏହି ସବୁ ଜିନିଷ ବୋହି ନେଇ ଯିବା ପାଇଁ ତୁମେ କେତେ ପଇସା ନେବ? ମଜୁରିଆ କହିଲା, ଆପଣଙ୍କର ଯାହା ଇଚ୍ଛା ହେବ ଦେଇଦେବେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି କି ଯେତେବେଳେ ଜିନିଷପତ୍ର ନେଇ ମୁଁ ରାସ୍ତାରେ ଚାଲୁଥିବି, ସେହି ସମୟରେ ଆପଣ ମୋ କଥା ଶୁଣିବେ, ନହେଲେ ମୋତେ କିଛି ଆପଣଙ୍କ କଥା ଶୁଣାଇବେ। ସାହୁକାର ତା କଥା ଶୁଣି ରାଗିଯାଇ ତାକୁ ସେଠାରୁ ବିଦା କରିଦେଲେ ଏବଂ ଆଉ ଏକ ମଜୁରିଆକୁ ଖୋଜିବାକୁ ଲାଗିଲେ। କିନ୍ତୁ ଅନେକ ସମୟ ଖୋଜିବା ପରେ ବି ତାଙ୍କୁ କୌଣସି ମଜୁରିଆ ମିଳିଲେ ନାହିଁ। ତାପରେ ସାହୁକାର ବାଧ୍ୟ ହୋଇ ସେହି ମଜୁରିଆକୁ ପୁଣି ଡାକିଲେ ଏବଂ ସେ ଲୋକଟି ଦୌଡ଼ି ଆସି ସାହୁକାରଙ୍କୁ କହିଲା, ଆପଣଙ୍କୁ ମୋର ସର୍ତ୍ତ ମନେ ଅଛି ତ? ସାହୁକାର ନିଜର ସ୍ୱାର୍ଥ ପାଇଁ ହଁ କରିଦେଲେ। ସାହୁକାରଙ୍କ ଘର ସେଇଠୁ 600 ମିଟର ଦୂରରେ ଥିଲା। ମଜୁରିଆ ଜିନିଷପତ୍ର ବୋହି ସାହୁକାରଙ୍କ ସହିତ ଚାଲିବାକୁ ଲାଗିଲା ଏବଂ କହିଲା, ଆଜ୍ଞା, ଆପଣ କିଛି ଶୁଣାଇବେ ନା ମୁଁ କିଛି ଶୁଣାଇବି? ସାହୁକାର କହିଲେ, ଠିକ ଅଛି, ତୁମେ କିଛି ଶୁଣାଅ। ମଜୁରିଆ ଖୁସି ହେଇ କହିଲା କି ଯାହା କିଛି ମୁଁ କହିବି ତାକୁ ଧ୍ୟାନର ସହିତ ଶୁଣିବେ ଆଜ୍ଞା। ଏହା କହି ସାରା ରାସ୍ତା ମଜୁରିଆ ଗପି ଗପି ଚାଲିଥାଏ ଏବଂ ତାପରେ କିଛି ସମୟ ପରେ ଉଭୟ ଘର ପାଖରେ ପହଞ୍ଚିଗଲେ। ମଜୁରିଆ ଘର ଅଗଣାରେ ସବୁ ଜିନିଷପତ୍ର ନେଇ ରଖିଦେଲା ଏବଂ ସାହୁକାର ଯାହା ପଇସା ଦେଲେ ତାକୁ ରଖିଦେଇ କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ କଥା ରାସ୍ତାରେ କହିଲି, ଆପଣ ତାକୁ ଧ୍ୟାନର ସହିତ ଶୁଣିଛନ୍ତି ନା ନାହିଁ? ସାହୁକାର କହିଲେ, ମୁଁ ତୋର କୌଣସି କଥା ଶୁଣି ନାହିଁ, ମୋତେ ତ ମୋ କାର୍ଯ୍ୟ ହାସଲ କରିବାର ଥିଲା। ତାପରେ ମଜୁରିଆ କହିଲା, ସାହୁକାର ଆଜ୍ଞା, ଆପଣ ଜୀବନର ବହୁତ ବଡ଼ ଭୁଲ କରିଦେଲେ ଏବଂ ଆସନ୍ତାକାଲି 7ଟା ସମୟରେ ଆପଣଙ୍କର ମୃତ୍ୟୁ ହୋଇଯିବ। ସାହୁକାର ବହୁତ ଜୋରରେ ରାଗିଯାଇ ତାକୁ କହିଲେ, ତୋର ଫାଲତୁ କଥା ବହୁତ ଶୁଣିନେଲି, ଏବେ ତୁ ଏଠୁ ଯିବୁ ନା ମାଡ଼ ଖାଇବ? ତାପରେ ମଜୁରିଆ କହିଲା, ଆପଣ ମାରନ୍ତୁ ଯାହା କରନ୍ତୁ, କିନ୍ତୁ କାଲି ସନ୍ଧ୍ୟା ସମୟରେ ଆପଣଙ୍କର ମୃତ୍ୟୁ ହେବାର ଅଛି, ତେଣୁ ଏବେ ବି ମୋ କଥା ଧ୍ୟାନର ସହିତ ଶୁଣି ନିଅନ୍ତୁ। ଏହାପରେ ସାହୁକାର ଟିକେ ଗମ୍ଭୀର ହୋଇଗଲେ ଏବଂ କହିଲେ, ମରିବାର ତ ସମସ୍ତଙ୍କୁ ଅଛି, ଯଦି ମୋର ମୃତ୍ୟୁ କାଲି ସନ୍ଧ୍ୟାରେ ହେବାର ଅଛି ତାହେଲେ ହେବ, ସେଥିରେ ମୁଁ କ'ଣ କରିପାରିବି? ତାପରେ ମଜୁରିଆ କହିଲା, ସେଥିପାଇଁ ତ କହୁଛି, ଏବେ ବି ସମୟ ଅଛି, ମୋ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ସାହୁକାର କହିଲେ, ଠିକ ଅଛି, ମୁଁ ଏବେ ତୁମ କଥାକୁ ଧ୍ୟାନର ସହିତ ଶୁଣିବି। ମଜୁରିଆ କହିଲା, ମରିବା ପରେ ଆପଣ ଯେତେବେଳେ ଉପରକୁ ଯିବେ, ଆପଣଙ୍କୁ ଆଗ ପଚରାଯିବ କି ହେ ମନୁଷ୍ୟ, ପ୍ରଥମେ ପାପର ଫଳ ଭୋଗିବ ନା ପୁଣ୍ୟର ଫଳ? କାହିଁକି ନା ମନୁଷ୍ୟ ନିଜ ଜୀବନରେ ଉଭୟ ପାପ ପୁଣ୍ୟ କର୍ମ କରିଥାଏ। ତେଣୁ ଆପଣ କହିବେ କି ପାପର ଫଳ ଭୋଗିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପୁଣ୍ୟର ଫଳ ଆଖିରେ ଦେଖିବାକୁ ଚାହୁଁଛି। ଏତିକି କହି ମଜୁରିଆ ସେଠାରୁ ଚାଲିଗଲା ଏବଂ ତା ପରଦିନ ଠିକ ସନ୍ଧ୍ୟା 7ଟା ସମୟରେ ସାହୁକାରଙ୍କ ମୃତ୍ୟୁ ହୋଇଗଲା। ତାପରେ ସାହୁକାର ଯମଲୋକରେ ପହଞ୍ଚିବା ପରେ ତାଙ୍କୁ ଯମରାଜ ପଚାରିଲେ, ତୁମେ ପ୍ରଥମେ ପାପର ଫଳ ଭୋଗିବାକୁ ଚାହୁଁଛ ନା ପୁଣ୍ୟର? ସାହୁକାର କହିଲେ, ପାପର ଫଳ ଭୋଗିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯାହା ବି ମୋ ଜୀବନରେ ପୁଣ୍ୟ କରିଛି ତାର ଫଳ ଆଖିରେ ଦେଖିବାକୁ ଚାହୁଁଛି। ତାପରେ ଯମରାଜ କହିଲେ, ଆମର ଏଠି ଏମିତି କିଛି ବ୍ୟବସ୍ଥା ନାହିଁ, ଏଠାରେ କେବଳ ଦୁଇଟି ଫଳ ଭୋଗିବାକୁ ପଡ଼ିଥାଏ। ସାହୁକାର କହିଲେ, ତାହେଲେ ମୋତେ ଏମିତି ପ୍ରଶ୍ନ କାହିଁକି ପଚାରୁଥିଲେ ଏବଂ ଯଦି ପଚାରିଲେ ତାକୁ ପୂରଣ କରନ୍ତୁ। ପୁଣି ସାହୁକାର କହିଲେ, ମୁଁ ପୃଥିବୀ ଲୋକରେ ଅନ୍ୟାୟ ହେବାର ଦେଖିଛି, କିନ୍ତୁ ଏଠାରେ ବି ଅନ୍ୟାୟ ହେଉଛି। ସାହୁକାରଙ୍କ କଥା ଶୁଣି ଯମରାଜ ଚିନ୍ତା କଲେ କି ଏ ତ ଠିକ କଥା କହୁଛି, ଆକୁ ପ୍ରଶ୍ନ ପଚାରି ମୁଁ ବଡ଼ ଫସିଗଲି ଏବଂ ମୋ ପାଖରେ ଏମିତି ଶକ୍ତି ନାହିଁ କି ମୁଁ ଏହି ଜୀବର ଇଚ୍ଛା ପୂରଣ କରିପାରିବି।
ତାପରେ ବାଧ୍ୟ ହୋଇ ଯମରାଜ ସାହୁକାରକୁ ନେଇ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ସମ୍ପୂର୍ଣ୍ଣ କଥା ତାଙ୍କୁ ଜଣାଇଲେ। ବ୍ରହ୍ମଦେବ ନିଜର ପୋଥି ବାହାର କରି ସବୁ ପୃଷ୍ଠା ଓଲଟାଇ ଦେଖିଲେ, କିନ୍ତୁ ତାଙ୍କୁ ବି ସେମିତି କୌଣସି କାନୁନ ବା ଧାରା ମିଳିଲା ନାହିଁ ଯେଉଁଥିରେ ସେ ଜୀବର ଇଚ୍ଛା ପୂର୍ଣ୍ଣ କରିହେବ। ଶେଷରେ ବ୍ରହ୍ମଦେବ ବାଧ୍ୟ ହୋଇ ଯମରାଜ ଏବଂ ସାହୁକାରକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ ସମସ୍ୟା କହିଲେ। ଭଗବାନ ବିଷ୍ଣୁ ବ୍ରହ୍ମଦେବ ଏବଂ ଯମରାଜଙ୍କୁ କହିଲେ, ଆପଣ ଉଭୟ ଏବେ ଏଠାରୁ ଯାଆନ୍ତୁ ଏବଂ ନିଜର କାର୍ଯ୍ୟ ସମ୍ଭାଳନ୍ତୁ। ତାପରେ ଭଗବାନ ବିଷ୍ଣୁ ସେ ସାହୁକାରକୁ କହିଲେ, ଏବେ କୁହ, ତୁମେ କ'ଣ ଚାହୁଁଛ? ସାହୁକାର କହିଲେ, ହେ ପ୍ରଭୁ, ମୁଁ ତ ଆରମ୍ଭରୁ ଗୋଟିଏ କଥା କହୁଛି, ପାପର ଫଳ ଭୋଗିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପୁଣ୍ଯ ର ଫଳ ଆଖିରେ ଦେଖିବାକୁ ଚାହୁଁଛି। ତାପରେ ଭଗବାନ କହିଲେ, ଧନ୍ୟ ଅଟେ ସେହି ଗୁରୁ ରୂପୀ ମଜୁରିଆ, ଯିଏ ତୁମର ଅନ୍ତିମ ସମୟରେ ବି ତୁମ୍ଭର କଲ୍ୟାଣ କରିଗଲେ। ହେ ମୂର୍ଖ ସାହୁକାର, ସେହି ମଜୁରିଆର କହିଥିବା ଉପାୟ କାରଣରୁ ତୁମେ ମୋ ସାମ୍ନାରେ ଛିଡ଼ା ହୋଇଛ। ନିଜ ଆଖିରେ ତୁମେ ମୋର ଦର୍ଶନ କରିନେଲ ଏବଂ ମୋର ଦର୍ଶନରେ ହିଁ ତୁମ୍ଭର ସବୁ ପାପ ନଷ୍ଟ ହୋଇଗଲା। ଏହାଠାରୁ ବଡ଼ ପୁଣ୍ଯ ର ଫଳ କ'ଣ ଦେଖିବାକୁ ଚାହୁଁଛ? ସାଙ୍ଗମାନେ, ଏହି କାହାଣୀର ଅର୍ଥ ଏହା ଅଟେ କି ଗୁରୁ ଆମକୁ କୌଣସି ବି ରୂପରେ ମିଳିପାରିବେ। ଗୁରୁଙ୍କ କଥାକୁ ଧ୍ୟାନର ସହିତ ଶୁଣିବା ଉଚିତ। ଜଣା ନାହିଁ କେତେବେଳେ କେଉଁ କଥା ଜୀବନରେ କାମରେ ଆସିଯିବ। ଗୁରୁ ହେଉଛନ୍ତି ସେହି ଅମୂଲ୍ୟ ମାଧ୍ୟମ, ଯାହାଙ୍କ ଦ୍ୱାରା ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ଏବଂ ଆମ ଜୀବନର ଅର୍ଥ ବୁଝିପାରିବା। ବିଶ୍ୱର ସମସ୍ତ ଶ୍ରେଷ୍ଠ ଗୁରୁଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।